ବିରାଟ ବିଜେଡି ଯୁବ ସମାବେଶ ନବରଙ୍ଗପୁର ସ୍ଥାନୀୟ ଆରସିଡି ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଯୁବ ସମାବେଶରେ ବାଇକ୍ ଶୋଭାଯାତ୍ରା ସହ ସହର ପରିକ୍ରମା କରିବା ସହ ଗୋଟିଏ ପଟରୁ କହିଲେ ଯୁବ ବିଜେଡି ଦଳର ଶକ୍ତି ପ୍ରଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୁବ ସମାବେଶରେ ଜିଲ୍ଲାର ଛାତ୍ର ନେତା ବ୍ୟତୀତ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି ସମାବେଶରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀ, ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ରାଜ୍ୟ ବିଜେଡି ଯୁବ ସଭାପତି ବ୍ୟୋମକେଶ ରାୟ ପ୍ରମୁଖ ଯୋଗଦେଇ ଉପସ୍ଥିତ ଯୁବ ବିଜେଡି ସଦସ୍ୟଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ତୃଣମୂଳ ସ୍ତରରୁ ସଂଗଠନ ଦୃଢ଼ କରିବା ପାଇଁ ପ୍ରୟାସ କରାଯାଇଛି।
ଆଜି ନବରଙ୍ଗପୁରଠାରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ଯେଉଁ ନେତୃତ୍ୱ ସମ୍ମିଳନୀ ହେଉଛି, ଆଜି ହଜାର ହଜାର ସଂଖ୍ୟାରେ ଯୁବକମାନେ ଯୋଗ ଦେଇ ଏ ସମାବେଶକୁ ସଫଳ କରିଛନ୍ତି। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ ଗୋଟେ ବିକଶିତ ଓଡ଼ିଶା ଗଠନ କରିବାରେ ଯୁବକ ଛାତ୍ରମାନଙ୍କୁ ଅଧିକରୁ ଅଧିକ ସାମିଲ କରିବା ପାଇଁ, ସେଥିପାଇଁ ବିଜୁ ଯୁବ ଛାତ୍ର ଏହି ନେତୃତ୍ୱ ସମାବେଶ କରାଯାଉଛି। ଏବଂ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ଗୋଟିଏ ତୃଣମୂଳ ସ୍ତରରୁ ସଶକ୍ତ କରିକି, ଗୋଟେ ଦୃଢ଼ ସଂଗଠନ ତିଆରି କରିକି, ନ୍ୟାସନାଲ ପାର୍ଟି ରହିଛି ତାଙ୍କ ସହିତ କିଭଳି ଭାବରେ ଲଢ଼େଇ କରିବାକୁ ହେବ ଏବଂ 2024ରେ କିଭଳି ଭାବରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ନିର୍ବାଚନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଦାୟିତ୍ୱ ଦିଆଯିବ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେଉଛି। ଏବଂ ମୁଁ ଯାହା ଆଶା କରୁଛି, ଓଡ଼ିଶାର ଯୁବକ ଛାତ୍ରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଭଲ ପାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ରେଜ୍ ଅଛି ଯୁବକ ଛାତ୍ରମାନଙ୍କ ଭିତରେ, ଆମେ ତାକୁ ନେଇକି ଗୋଟେ ବିଶାଳ ଯୁବ ଛାତ୍ର ସଂଗଠନ ଗଠନ କରିକି 2024 ମସିହାରେ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଦାୟିତ୍ୱ ଦେବା ପାଇଁ ସକ୍ଷମ ହେବୁ।
ନବରଙ୍ଗପୁରରେ ହେଉଛି। ଯୁବକମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ସେମାନଙ୍କ ପାଇଁ ଯେଉଁ ନେତୃତ୍ୱ ଯେଉଁ ରହିଛି, ସେଥିପାଇଁ ଏଭଳି କାର୍ଯ୍ୟକ୍ରମ କରାହେଉଛି। ଯୁବକ ଏବଂ ଛାତ୍ରମାନଙ୍କୁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଏହି କାର୍ଯ୍ୟକ୍ରମ ଚାଲିଛି।
ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦା ସର୍ବଦା ଯୁବକ ଏବଂ ଛାତ୍ରମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି ଏବଂ ବିଗତ ଦିନରେ ବି ଦେଉଥିଲେ, ଏବେ ମଧ୍ୟ ସେ ଯୁବ ଛାତ୍ରମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି। ଏବଂ ଆମର ଏଇ ଯେଉଁ ଉଦ୍ୟମ ରହିଛି, ଯୁବକମାନଙ୍କ ମନରେ ଉତ୍ସାହ ଭରିବା, ଛାତ୍ରମାନଙ୍କ ମନରେ ଉତ୍ସାହ ଭରିବା, ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା, ଲୋକାଭିମୁଖୀ ଯୋଜନା ରହିଛି, ସେଇ ଯୋଜନା ଗୁଡ଼ିକ କିପରି ଭାବରେ ତୃଣମୂଳ ସ୍ତରରେ ଗରିବ ନିରୀହ ଜନସାଧାରଣମାନେ ତା ଦ୍ୱାରା ଉପକୃତ ହେବେ ଏବଂ ଯଦି କେହି ଗରିବ ଜନସାଧାରଣ ସେଥିରୁ ବଞ୍ଚିତ ରହୁଛନ୍ତି, ତ ଯୁବ ଛାତ୍ରମାନେ ସେହି କାର୍ଯ୍ୟରେ ଲିପ୍ତ ହୋଇ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ସ୍ଥାନୀୟ ବିଧାୟକ, ଜିଲ୍ଲା ପ୍ରଶାସନକୁ ଅବଗତ କରେଇକି ସେମାନଙ୍କୁ କିପରି ଭାବରେ ସରକାରୀ ଯୋଜନାରେ ଯୋଡ଼ି ପାରିବେ, ତ ସମାଜର ସେବା, ସମାଜର ଉନ୍ନତି, ଅଞ୍ଚଳର ବିକାଶ ପାଇଁ ଯୁବକମାନଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରି ବିକାଶରେ ସାମିଲ କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ସଂଗଠନ ସଚିବ ଆମର ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ ମହୋଦୟ, ବବି ଭାଇ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କରି ପରିକଳ୍ପନାରେ ସମଗ୍ର ଓଡ଼ିଶା ରାଜ୍ୟର 30ଟି ଜିଲ୍ଲା ଏବଂ 3ଟି ସାଙ୍ଗଠନିକ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଚାଲିଛି। କେବଳ ଏହାର ଉଦ୍ଦେଶ୍ୟ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ରାଜ୍ୟର ବିକାଶର ଧାରାରେ ସାମିଲ କରିବା ଏବଂ ଗରିବ ନିରୀହ ଆଦିବାସୀ ଜନସାଧାରଣଙ୍କୁ ସରକାରଙ୍କର ଯୋଜନାରେ ସାମିଲ କରାଇ ପାରିବା, ଏହି ଉଦ୍ୟମ ପାଇଁ ବୋଲି ଏହି ଏକ କାର୍ଯ୍ୟକ୍ରମ ହାତକୁ ନେଇଛି।
ଏହି ଯୁବ ବିଜେଡି ସମାବେଶରେ ବିଧାୟକ ମନୋହର ରନ୍ଧାରୀ ଯୁବ କଳାକାରଙ୍କ ସହ ନୃତ୍ୟରେ ସାମିଲ ହୋଇଥିଲେ।
ପାଇଁ ଚଳିତ ବଜେଟରେ କେନ୍ଦ୍ର ସରକାର ଲକ୍ଷେ ଟଙ୍କା ବ୍ୟୟବରାଦ କରିଛନ୍ତି। ରାୟଗଡ଼ା ଡିଭିଜନ ପ୍ରତିଷ୍ଠା କରିବା ପାଇଁ, ତାର ନିର୍ମାଣ କାର୍ଯ୍ୟ ପାଇଁ 40 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ ଜୟପୁର ମାଲକାନଗିରି 135 କିଲୋମିଟର ରେଳ ଲାଇନର ସର୍ଭେ ଏବଂ ନିର୍ମାଣ କାର୍ଯ୍ୟ ପାଇଁ 28 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏବଂ ସବୁଠାରୁ ଆପଣମାନେ ଯେଉଁ ମାଟିରେ ଆଜି ଆମେ ସଭା କରୁଛେ, ଜୟପୁର ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ 35 କିଲୋମିଟର ରେଳ ଲାଇନର ସର୍ଭେ ଏବଂ ବିକାଶ ପାଇଁ 15 ଲକ୍ଷ ଟଙ୍କା, 15 କୋଟି ଟଙ୍କା, 15 କୋଟି 10 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଜୟପୁର ମାଲକାନ ନବରଙ୍ଗପୁର ରେଳ ଲାଇନ୍ ପାଇଁ ମାଗଣାରେ ଜାଗା ଏବଂ 50% କନଷ୍ଟ୍ରକ୍ସନ କାର୍ଯ୍ୟରେ ରାଜ୍ୟ ସରକାରଙ୍କର ଭାଗିଦାରୀ ରହିବା ପାଇଁ ଏମ୍ଓୟୁ ହୋଇଥିଲେ ମଧ୍ୟ, କିନ୍ତୁ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଏଇ ଯେଉଁ ଆଭିମୁଖ୍ୟ, ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ରେଳବାଇ, ପୂର୍ବତଟ ରେଳବାଇ ଏବଂ ଆମର ସେଣ୍ଟ୍ରାଲ ରେଳବାଇ ଝାରସୁଗୁଡ଼ା ଏବଂ ସାଉଥର କିଛି ଅଞ୍ଚଳ ଯେଉଁ ରହିଛି, ଆମର ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼, ସେ ସବୁ ଅଞ୍ଚଳକୁ ମିଶାଇ 20,000 କୋଟି ଟଙ୍କା ଆମେ ସେଣ୍ଟ୍ରାଲ ରେଲୱେକୁ କଣ୍ଟ୍ରିବ୍ୟୁଟ୍ କରୁଛେ, ଯାହାକି ସାରା ଭାରତବର୍ଷ ରେଲୱେର ଯେଉଁ ବଜେଟ୍ ଅଛି, ସେଥିରେ 19% ରାଜ୍ୟର ଭାଗିଦାରୀ ଥିଲାବେଳେ ଆମେ ଯେଉଁ ନଗଣ୍ୟ ଦାବି କରିଛୁ, ସେ ଦାବି ତ ଆମର ପୂରଣ ହେଲାନି। ସବୁଠାରୁ ଦୁର୍ଭାଗ୍ୟର କଥା, 2018 ମସିହାରେ ଆଦିବାସୀ ଅଧ୍ୟୁଷିତ ଏହି ଚାରୋଟି ଜିଲ୍ଲା ପାଇଁ ରେଳ ବିକାଶ ପାଇଁ କେନ୍ଦ୍ର ସରକାର ଯେଉଁ ଆଭିମୁଖ୍ୟ ପୋଷଣ କରିଛନ୍ତି, ଯେଉଁଭଳି ଭାବରେ ନଗଣ୍ୟ ବଜେଟରେ ବ୍ୟୟବରାଦ କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଇଏ କେବଳ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ପ୍ରତି କେବଳ ଚରମ ଅବହେଳା ନୁହଁ, ଇଏ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପ୍ରତି କେନ୍ଦ୍ର ସରକାରଙ୍କର ଏବେ ଏଇ ଯେଉଁ ମନୋଭାବ, ଏ ମନୋଭାବକୁ ଆମେ ତୀବ୍ର ନିନ୍ଦା କରୁଛୁ।
ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।